ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଜୁଏଲର୍ସ ଡୁଙ୍ଗୁରିପାଲିର ଏକ ଭରସାଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ପିଓର 916 ହଲମାର୍କ ସୁନା ଅଳଙ୍କାର ମିଳେ। ଏଠାରେ ବିଭିନ୍ନ ପ୍ରକାର ସୁନା ରୂପା ଅଳଙ୍କାର ସୁଲଭ ମୂଲ୍ୟରେ ମିଳେ। ଡୁଙ୍ଗୁରିପାଲି ଥାନାରେ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ସନ୍ଧ୍ୟା 6ଟା ସମୟରେ ଡୁଙ୍ଗୁରିପାଲି ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଥାନା ଅଭ୍ୟର୍ଥନା କକ୍ଷରେ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଥାନା ଅଧିକାରୀ ଯୋଗ ଦେଇଥିବା ସମସ୍ତ ଗ୍ରାମର ଭଦ୍ର ବ୍ୟକ୍ତିମାନଙ୍କୁ ବୁଝାଇଥିଲେ ଯେ ଆଗାମୀ ଦିନରେ ଯେଉଁମାନେ ସର୍ବସାଧାରଣ ସ୍ଥାନରେ ସିଗାରେଟ୍ ସେବନ କଲେ 200 ଟଙ୍କା ଫାଇନ୍ ଲାଗିବ। ଡୁଙ୍ଗୁରିପାଲି ଅଞ୍ଚଳରେ ଥିବା ସ୍କୁଲ ଗେଟ୍ ପାଖରୁ 100 ମିଟର ଭିତରେ ଥିବା ପାନ ଦୋକାନଗୁଡ଼ିକରେ ତମାଖୁ ଜାତୀୟ ଦ୍ରବ୍ୟ ବିକ୍ରି ନିଷେଧ କରାଯିବ। ଯେଉଁ ଦୋକାନୀ ଏହି ନିୟମ ମାନିବେ ନାହିଁ, ତାଙ୍କୁ ମଧ୍ୟ ଫାଇନ୍ କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ଆଜିର ଆମ ପୋଲିସ କାର୍ଯ୍ୟକ୍ରମରେ ବିଭିନ୍ନ ଗ୍ରାମର ଛୋଟ ବଡ଼ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଡୁଙ୍ଗୁରିପାଲି ଏଫ୍ସିଆଇ ସାମ୍ନାରେ ଟ୍ରକ୍ ଗୁଡ଼ିକ ଲାଗି ରାସ୍ତା ଜାମ୍ ହେଉଥିବା ସମସ୍ତେ ଅଭିଯୋଗ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ, ଏସ୍ଆଇ ଟଙ୍କଧର ଛତ୍ରିଆ, ଏଏସ୍ଆଇ ଗ୍ଲୋରିଆ କାନ୍ଦୁଲନା, ସାମ୍ବାଦିକ, ଓକିଲ, ସମାଜସେବୀ ଓ ପ୍ରତ୍ୟେକ ଗ୍ରାମର ଭଦ୍ର ବ୍ୟକ୍ତିମାନେ।